ଡେଡ୍ ବଡି ହେଟା କିଏ, ମୁଁ ଏକଲା ଅଛେ ଇହାଦେ। ମୋର ହାତ ପିଟି ପୁଟା କରି ଭାଙ୍ଗିଦେଲେ। ତାର ବାପା ତ ନିନ, ତାର ମୋଡ଼ ଠିକ୍ ନ, କେନାଡ଼େ ଗଲା ଯଦି ଦେଖବାର୍ ନି, ଆମେ ଖୋଜିବୁ ନି ପାଇବାର୍। ତ ନେବା କିଏ? ସେ ଯେନ୍ ପିଲାମାନଙ୍କୁ ଢୁକେଇଛନ୍ ସେମାନେ ବାହାରିଲେ ତାପରେ ନେଇକିରି ଯିମୁ ଆର୍ ପୁଡ଼ାପୁଡ଼ି କର୍ମୁ ଆର୍ ଯାହା କରବାର୍ ଅଛି କର୍ମୁ। ଆମର ହେତ୍କି ନ ଆପତ୍ତି। ସେ ଆଗରୁ ଜର ଜର ଭଳିଆ ହଉଥିଲା, ଆଣିଲେ ତ ଟ୍ରିଟମେଣ୍ଟ ଭଲସେ ନାଇଁ କଲେ। ଯେତେବେଳେ ଆର ଦିନ ଯେତେବେଳେ ଏକ୍ସପାର୍ଟ କରିଗଲା, ଡକ୍ଟର ଆମକୁ ଆମେ ଥିଲା ପିରିୟଡ଼ରେ ବୋଇଲେ କିନି ଏଇଟା ବ୍ଲଡ଼ ଗୋଟେ ଦେଇଥିଲେ ଗୋଟେ ଯୋଡ଼େ ଭଲ ହେଇଥିତା ବୋଇଲେ। ତ ଆମେ ଆଗର ଦିନ ଚାରି ଲୋକ ଆସିଥିଲୁ ବ୍ଲଡ଼ ଦେବାର୍ ଲାଗି। ସେମାନେ ବ୍ଲଡ଼ ଦେବାର୍ ଲାଗି ତ କିନି କହିଲେ, ମନା କଲେ। ଆମେ କେନ୍ ହିସାବେ ବ୍ଲଡ଼ ଦେଲୁ? ଦେଇ ତ ନାଇଁ ପାରିଲୁ ବ୍ଲଡ଼। ଆରୁ ହାତ ଏଇଟା ପୋଲିସ ପିଟି କରି ଭାଙ୍ଗି ଭୁଙ୍ଗା ଦେଇଛନ୍। ଆଜ ନି ନଉ ସେ ଆମେ କେନ୍ ହିସାବ ମୁଇଁ ନେମି? ସେ ପିଲାମାନେ ନି ବାହାରିଲେ ନି ନେଉ ଡେଡ୍ ବଡି। ହଁ, ସେ ଆରେଷ୍ଟ ଯେନ୍ମାନେ ହେଇଛନ୍ ସେମାନେ ବାହାରିଲେ ଯେ ନେଇ ହେବା। ମୁଁ ଏକଲା କାଣା କରିପାରମି?
ଆମର ଯେଉଁ କାଲି ଅଭାବନୀୟ ଘଟଣା ଘଟିଛି, ତା ଉପରେ ଆମର ଯେଉଁ ପିଲାର ମୃତ୍ୟୁ ଘଟିଛି ତାଙ୍କର ସମ୍ପର୍କୀୟମାନେ ମୋତେ ଲିଖିତ ଆକାରରେ ଗୋଟେ ଦେଇଥିଲେ। ଆମକୁ କିଛି ଗୋଟେ ଆମେ କମ୍ପ୍ରମାଇଜ୍ ଷ୍ଟେଜ୍ କରିବା କି କିଛି ଯାହା କହଳ ଯାହା ଅଛି ନିୟମ, ଆଜି ନିୟମ ଅଛି ତାକୁ କରିବା। ତାକୁ ନେଇକରି ମୁଁ ଆଜି 5ଟା ବେଳେ ଇମର୍ଜେନ୍ସି ମିଟିଂ ଡାକିଥିଲି। ସେଥିରେ ଆମର ଷ୍ଟାଫ୍ ନର୍ସ, ଡକ୍ଟର୍ସ ଆଉ ପାରାମେଡ଼ିକ୍ସ ଯାହା ଆଉ ଆମର ସିକ୍ୟୁରିଟି ପର୍ସନାଲ ଫୋର୍ଥ ଗ୍ରେଡ଼୍ ମଧ୍ୟ ସମସ୍ତେ ଆଜି ଉପସ୍ଥିତ ମୋତେ କୋଅପରେଟ୍ କଲେ। ତାଙ୍କର ଯାହା ଲିଖିତ ଆକାରରେ ଦେଲେ ତାକୁ ମୁଁ ଜଣେଇଲି ଆଉ ତା ଉପରେ ଆମର ଡିସ୍କସନ୍ ହେଲା। ଆଉ ଡିସ୍କସନ୍ ହେଇକରି ଆମେ ସିଏ ବି ଆମର ଯେଉଁ ପଏଣ୍ଟ ଗୁଡ଼ା କହିଲେ ଆମର ସିକ୍ୟୁରିଟି ଦରକାର, ତାକୁ ବି ମୁଁ ଆମର ଯେଉଁ ଅଛନ୍ତି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ହେଲେ, କଲେକ୍ଟର ମହୋଦୟ ହେଲେ କି SP ହେଲେ, ଆମର ଥାନା ଅଧିକାରୀ ଯେଉଁ ଥାନା ଅଧିକାରୀ ତାଙ୍କୁ ମଧ୍ୟ ଅବଗତ କରେଇଲି। ସେ ବି ଇନସିଓର କଲେ। ଆଉ ଆମର ଯେଉଁ ଲିଖିତ ଆକାରରେ ଦେଇଥିଲେ ତା ପାଇଁ ଯେମିତି ସେମାନେ ଆମର ଯେଉଁ ପୁଅର ଫ୍ୟାମିଲିରୁ ସେମାନେ ଆସିଛନ୍ତି, କିନ୍ତୁ ତାଙ୍କର କିଛି ଦଣ୍ଡ କୋହଳ ହୋଇପାରିବ, ସେମାନେ ଆସିକରି ତାଙ୍କର କର୍ମ ଜୀବନରେ ଯୋଗ ଦେଇପାରିବେ, ତା ଉପରେ ମଧ୍ୟ ଆଲୋଚନା ହେଲା। ଆଉ ମୋତେ ବି ଆମର ଯେଉଁ ଷ୍ଟାଫ୍ ମାନେ ସହଯୋଗ କଲେ ଆଉ ସେ ବି ବର୍ତ୍ତମାନ କାମରେ ଯୋଗ ଦେଉଛନ୍ତି। ଆଉ ଆପଣମାନଙ୍କୁ ବି ଧନ୍ୟବାଦ ଦେଉଛି। ଏସବୁ ସେଇଟା ତ ଆମର ଯେହେତୁ ଆଜ୍ ପର୍ ଲ ଯେହେତୁ ରେଜିଷ୍ଟର୍ଡ଼ ହେଇଗଲେଣି, ତେଣୁ ଆମର ଲ ଅନୁସାରେ ଯିବା ପାଇଁ ପଡ଼ିବ। ତାଙ୍କୁ କେମିତି ଦଣ୍ଡ କୋହଳ ହେଇପାରିବ ସେଥିପାଇଁ ମୁଁ ମଧ୍ୟ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କଲେକ୍ଟର ମହୋଦୟ, ଏସ୍ପିଙ୍କୁ ମଧ୍ୟ କହିଛି। ଏବେ ବି ଥାନା ଅଧିକାରୀ ମୋ ସହିତ ଆଲୋଚନା କରୁଥିଲେ, ତାଙ୍କୁ ବି ଜଣେଇଛି। ସେସବୁ ଆମର ଯେଉଁ ସମ୍ପର୍କୀୟ ମାନେ ଅଲରେଡ଼ି ଆମେ କହିସାରିଲୁଣି, ଆମର ପୋଷ୍ଟମର୍ଟମ୍ ବି ହେଇଯାଇଛି। ଆଉ ଯାହା ଯେମିତି ଆମର ପ୍ରକ୍ରିୟା ହୁଏ ପୋଷ୍ଟମର୍ଟମ୍ ପରେ ଯେମିତି ପରୀକ୍ଷା ହେବା କ'ଣ ହେବା ସେସବୁ ହେବ। ଆଉ କାଲି ସେ ତାଙ୍କର ବଡ଼ିଟି କାଲି ସେମାନେ ଯେହେତୁ ଆଜି ସନ୍ଧ୍ୟା ହେଲାଣି, କାଲି ସକାଳେ ନେଇଯିବା ପାଇଁ ସେମାନେ ସମ୍ମତି ପ୍ରଦାନ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।